କରୋନା ଭାଇରସର ଆଉ ଏକ ଭ୍ୟାରିଏଣ୍ଟ ଚିହ୍ନଟ ଏବଂ ୟୁରୋପରେ ଏହାର ଦ୍ରୁତ ସଂକ୍ରମଣ ଖବର ପରେ ମାର୍କେଟ କ୍ରାସ୍ ହୋଇଛି। ସେନ୍ସେକ୍ସ ଆଜି 1400 ପଏଣ୍ଟ ଖସିଛି। 7 ମାସରେ ଏହା ହେଉଛି ଗୋଟିଏ ଦିନରେ ସର୍ବାଧିକ ହ୍ରାସ। ଏପରିକି ସେନ୍ସେକ୍ସ 17,000 ତଳକୁ ଖସି ଆସିଛି। ତେବେ ଏସିଆର ସବୁ ମାର୍କେଟ କ୍ରାସ୍ ହୋଇଛି। ନିଫ୍ଟି ମଧ୍ୟ 17,000 ତଳକୁ ଖସିଛି। ତେବେ ଯଦି ଦେଖିବା, ସେନ୍ସେକ୍ସର ମଧ୍ୟ ହ୍ରାସ ପାଇଛି। ସେନ୍ସେକ୍ସର ରିଲାଏନ୍ସ, HDFC, ICICI bank ଏବଂ କୋଟାକ ମହିନ୍ଦ୍ରା, ଇନଫୋସିସ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଶେଷ ଭାବରେ ପ୍ରଭାବିତ ହୋଇଛି। ତେବେ ୟୁରୋପରେ କରୋନା ଭାଇରସର ଆଉ ଏକ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ଏହି ନୂଆ ଭ୍ୟାରିଏଣ୍ଟ ଉପରେ ଟିକାର କୌଣସି ପ୍ରଭାବ ପଡୁନଥିବାରୁ ଚିନ୍ତା ବଢ଼ିଛି। ଏହା ଦ୍ରୁତ ଗତିରେ ବ୍ୟାପୁଛି ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ ଜଟିଳ କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଏହି ନୂଆ ଭ୍ୟାରିଏଣ୍ଟ ଭାଇରସ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନଜର ରଖିଛି। ତେବେ ଏହି ନୂଆ ଭ୍ୟାରିଏଣ୍ଟର ଭାଇରସ ଦକ୍ଷିଣ ଆଫ୍ରିକା, ହଂକଂ ଏବଂ ବୋଟସୱାନାରେ ଚିହ୍ନଟ ପରେ ସେଠାରୁ ଆସୁଥିବା ଲୋକଙ୍କୁ କଡ଼ାକଡ଼ି ସ୍କ୍ରିନିଂ ଏବଂ ଟେଷ୍ଟିଂ କରିବା ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ପଜିଟିଭ ବାହାରିଲେ ଜିନୋମ୍ ସିକ୍ୱେନ୍ସ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ତ ମାର୍କେଟ ଉପରେ ବଡ଼ ପ୍ରଭାବ ପଡ଼ିଛି, ଏ ବାବଦରେ ଆଲୋଚନା କରିବା। ଫାଇନାନ୍ସିଆଲ ଆଡଭାଇଜର ତ୍ରିନାଥ ଲେଙ୍କା ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ଯେ ଦେଖିବା, ଇଏ ଏକ ବଡ଼ କ୍ରାସ୍ ମଧ୍ୟ କହିପାରିବା ଯେ ସେନ୍ସେକ୍ସ ଯଦି ପାଖାପାଖି ଦେଖିବା 60,000 ଥିଲା ଏବଂ ଧୀରେ ଧୀରେ ଖସି ବର୍ତ୍ତମାନ ବହୁ ତଳକୁ ଆସିଛି ଏବଂ ତା ସହିତ ନିଫ୍ଟି ମଧ୍ୟ ଆଜି ପାଖାପାଖି 400 ପଏଣ୍ଟ ଖସିଛି ଏବଂ ସେନ୍ସେକ୍ସ 1365, 1400 ପାଖାପାଖି ଖସିଛି। ତେଣୁ ଇଏ ନିଶ୍ଚିତ ଭାବରେ ପୁଣି ଥରେ 2020ର ସ୍ଥିତି ଯାହା ଥିଲା, ସେଇ ସ୍ଥିତିକୁ ପୁଣି ଥରେ ମନେ ପକାଇ ଦଉଛି, ଯେଭଳି ଭାବରେ କ୍ରାସ୍ ହେଇଥିଲା। ଶ୍ରୀଯୁକ୍ତ ଲେଙ୍କା।
ସବୁଠୁ ବଡ କ୍ରାସ୍ ହେଇଛି। ପାଖାପାଖି 1400 ପଏଣ୍ଟର ବର୍ତ୍ତମାନ ମାଇନସ ରେ ଟ୍ରେଡ କରୁଛି 57,400 ରେ। ଆଉ ନିଫ୍ଟି ବି ସେଇ ହିସାବରେ ପାଖାପାଖି 416 ପଏଣ୍ଟରେ ମାଇନସ ରେ ଟ୍ରେଡ କରୁଛି, 2.5%ରେ, 17,100ରେ। ତେଣୁ ଆମେ ଯଦି ଦେଖିବା, ଏଥିରେ ମେଜର ରିଜନ ହଉଛି ଯେ ୟୁରୋପର ବି ଗୋଟେ ବଡ ଫିୟର ବି ଆସୁଛି। ତା ସହିତ ସାଉଥ ଆଫ୍ରିକା ସେପଟୁ ବି ଆମର ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ବି ସେପଟୁ ବି ଟ୍ରାଭେଲ ରେଷ୍ଟ୍ରିକ୍ସନ ବି ରଖିଛନ୍ତି। ଏବଂ ଏ ଯୋଉ ନୂଆ ଭେରିଏଣ୍ଟ ଆସୁଛି, ନୂଆ ଭେରିଏଣ୍ଟର ବର୍ତ୍ତମାନ ଗୋଟେ ଫିୟର ଆସୁଛି, ଗୋଟେ ମଲ୍ଟିପୁଲ ମ୍ୟୁଟେସନ ରେ ସେଥିରେ ଯାହା ଆସୁଛି ଯେ ମଲ୍ଟିପୁଲ ମ୍ୟୁଟେସନ କରିବ, ତାକୁ ଏ ଆମର ଭ୍ୟାକ୍ସିନେସନ କାମ କରିବ କି ନ କରିବ, ତା ଉପରେ ବି କିଛି ଡିଟେଲ୍ସ ଆସିନି। ତେଣୁ ସେଥିପାଇଁ ଯୋଉ ଫିୟରରେ ଆପଣ ମନେ ଥିବ ଯେ ପୂର୍ବ ବର୍ଷ ମାର୍ଚ୍ଚ 2020 ଯେତେବେଳେ ନୂଆ କୋଭିଡ ସଂକ୍ରମଣ ବଢିଲା, ସେତେବେଳେ ଯୋଉଟେ ମାନେ ଆପଣ ବଡ ଫିୟର ଆସୁଥିଲା, ସେଇଭଳିଆ ଗୋଟେ ଫିୟର, ସେତେ ଏତେ ଫିୟର ନହେଲେ ବି ସେ ମାତ୍ରାରେ କିଛି ଫିୟର ଆସୁଛି। ସେଥିପାଇଁ ଆଜି ଷ୍ଟକ୍ ମାର୍କେଟରେ ବହୁତ ବଡ କ୍ରାସ୍ ଦେଖାଯାଇଛି, ଯୋଉଥିରେ କି ଆପଣଙ୍କର ଫାର୍ମା ସେକ୍ଟର ହିଁ, ଯୋଉଟା କି କମ୍ପାନୀ ମାନେ ଆପଣ ଦେଖିଥିବେ ସେ ସବୁଗୁଡାର ଫାଇଦା ହବ ବୋଲି ସେ ସବୁ କମ୍ପାନୀରେ ବାଇଙ୍ଗ ଆସୁଛି। ବଟ୍ ତାକୁ ଛାଡିକି ଆପଣଙ୍କର ରିଅଲ ଇଷ୍ଟେଟ, ଆପଣଙ୍କର ଟ୍ରାଭେଲ, ଏୟାରଲାଇନ, ଆପଣଙ୍କର ହୋଟେଲ, ଏ ସବୁଗୁଡା ଉପରେ ସବୁଠୁ ବଡ କ୍ରାସ୍ ଦେଖାଯାଇଛି। ଏବଂ ସେଇଭଳିଆ ଷ୍ଟକ୍ସରେ ଯଦି ଦେଖିବେ, ପାଖାପାଖି ବହୁତ ବଡ କ୍ରାସ୍ ବେଳେ ସବୁଠୁ ସେଲ୍ ଆସିଛି। ଆଉ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ବି ରେଗୁଲାର ବେସିସରେ ସେଲ୍ କରୁଛନ୍ତି। ଗତକାଲି ବି ଆପଣ ଯଦି ଦେଖିବେ, 2300 କୋଟିର ସେ ସେଲ୍ କରିଥିଲେ। ତା ପୂର୍ବ ଦିନ ପାଖେ 5000 କୋଟିର ସେଲ୍ କରିଥିଲେ। ତେଣୁ ଏସବୁ ଗୋଟେ ମୌକା, ଯେତେବେଳେ ମାର୍କେଟ ବଢି ଯାଇଥିଲା, ତେଣୁ ବର୍ତ୍ତମାନ ତାକୁ ଗୋଟେ କ୍ଲୁ ମିଳିଛି ଯେ ମାର୍କେଟକୁ ଆଉ ଗୋଟେ କ୍ରାସ୍ କରିବା ପାଇଁ ବା ଆପଣଙ୍କର କରେକ୍ସନ ଦେବା ପାଇଁ। ତେଣୁ ନିବେଶକ ମାନେ ଯୋଉମାନେ ନିବେଶ କରିଥିଲେ, ସେମାନେ ବର୍ତ୍ତମାନ ଲଙ୍ଗ ଟର୍ମ ଇନଭେଷ୍ଟର୍ସ ମାନେ ସେମାନେ ତାଙ୍କର ନିବେଶକୁ ଧରି ରଖୁଛନ୍ତି। ବଟ୍ ଟ୍ରେଡର୍ସ ମାନେ ଯୋଉମାନେ ରଖିଥିଲେ ସର୍ଟ ଟର୍ମ ନିବେଶକ, ସେମାନେ ଆଇଦର ସେଥିରେ ଷ୍ଟପ୍ ଲସ୍ ଦେଇକି ଟ୍ରେଡ କରୁଛନ୍ତି ବା ଷ୍ଟପ୍ ଲସ୍ ଦେଇକି ଲସ୍ ବୁକ୍ କରୁଛନ୍ତି ବା ପାର୍ଟ ଟାଇମ ର ପ୍ରଫିଟ ବୁକ୍ କରୁଛନ୍ତି।
ଶ୍ରୀଯୁକ୍ତ ଲେଙ୍କା, ଯେ ଦେଖିବା, ଇଏ ଦୁଇଟି କଥା କହିବି, ଖାସ କରି ସେନ୍ସେକ୍ସ ଏବଂ ନିଫ୍ଟି ଯେଭଳି ଭାବରେ ଡାଉନ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ଇଏ କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ଲାଗି ରହିବ? ଖାସ କରି ଯେଉଁମାନେ ସର୍ଟ ଟର୍ମ ନିବେଶ କରୁଛନ୍ତି, ସେମାନଙ୍କୁ ଇଏ ବେଶ ପ୍ରଭାବ ପକାଇବ କି?
ଦେଖନ୍ତୁ, ସର୍ଟ ଟର୍ମ ନିବେଶ ଯୋଉମାନେ କରୁଛନ୍ତି ସେମାନଙ୍କୁ ନିଶ୍ଚୟ ପ୍ରଭାବ ପକେଇବ, କାରଣ ସର୍ଟ ଟର୍ମରେ ଷ୍ଟକ୍ ମାର୍କେଟ ସବୁବେଳେ ପାଇଁ ଲଙ୍ଗ ଟର୍ମ ନିବେଶ ଉପରେ ଆମେ ଚିନ୍ତା କରିଥାଉ। ଆଉ ଏଥିରେ ସର୍ଟ ଟର୍ମ ନିବେଶରେ ନିଶ୍ଚୟ ଅଳ୍ପ ଦିନ ପାଇଁ ସେ ଗୋଟେ ଟ୍ରେଣ୍ଡ ରହିବ, କିନ୍ତୁ ତାପରେ ପୁଣି ଯେତେବେଳେ ଏ କ୍ରାଇସିସ୍ ଗଲା ପରେ ପୁଣି ମାର୍କେଟ ପୁଣି ରିକଭର କରିବ। ଯେମିତି ଆପଣ ଥିଲା ସେତେବେଳେ ବିନା ଭ୍ୟାକ୍ସିନରେ ବି ମାର୍କେଟ ରିକଭର କରିଥିଲା, ପୁଣି ଏ ମାର୍କେଟ ସେଇ ହିସାବରେ ରିକଭର କରିବ। ଯେହେତୁ ଆପଣଙ୍କର ଇଣ୍ଡିଆନ ମାର୍କେଟରେ, ଆପଣଙ୍କର ଏଣ୍ଟାୟାର ଗ୍ଲୋବାଲ ମାର୍କେଟରେ ଲିକ୍ୱିଡିଟି ବହୁତ ଅଛି, ତେଣୁ ନିବେଶ କରିବା ପାଇଁ ଇଣ୍ଟରେଷ୍ଟ ରେଟ୍ ବି ବର୍ତ୍ତମାନ କମରେ ଅଛି। ତେଣୁ ନିବେଶ କରିବା ପାଇଁ ଷ୍ଟକ୍ ମାର୍କେଟ ବା କ୍ୟାପିଟାଲ ମାର୍କେଟକୁ ସମସ୍ତେ ମନ ବଳଉଛନ୍ତି। ସେମାନେ ଯେତେବେଳେ ନିବେଶ କରୁଛନ୍ତି, ତେଣୁ ଏଥିରେ ଲିକ୍ୱିଡିଟି ଯେହେତୁ ରହୁଛି, ପୁଣି ମାର୍କେଟ ପୁଣି ରିଭାଇଭ କରିବ। ବଟ୍ ମୁଁ ଏଠି ଭିଉଅର୍ସ ମାନଙ୍କୁ ଏଠି କହିପାରିବି ଯେ ସେମାନେ ତାଙ୍କର ରିସ୍କ ଆପେଟାଇଟ ନେଇକି ସେମାନେ ନିବେଶ କରନ୍ତୁ। ଏମିତି କାହା ସହିତ ବା ପ୍ରପର ରିସର୍ଚ୍ଚ ନ କରିକି, ପ୍ରପର ଆଡଭାଇସ ନ ନେଇକି ନିବେଶ କରିବାଟା ଭୁଲ ହବ। ତେଣୁ ନିବେଶକ ମାନେ ତାଙ୍କର ଯୋଉ କମ୍ପାନୀ ହଉ, ଡାଇରେକ୍ଟଲି ଷ୍ଟକ୍ ଯଦି ନିବେଶ କରୁଛନ୍ତି, ଷ୍ଟକ୍ ର ଫଣ୍ଡାମେଣ୍ଟାଲ୍ସ କୁ ଷ୍ଟଡି କରନ୍ତୁ, ସେଥିରେ ସେ ନିବେଶ କରନ୍ତୁ ଅର୍।
ସେମାନେ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ଫଣ୍ଡ ମ୍ୟାନେଜର ଯେତେବେଳେ ତାଙ୍କର ଫଣ୍ଡ ନିବେଶ କରିବେ, ସେ ଇଏରେ ନିବେଶ କଲେ ଦେନ୍ ସେମାନେ ସେଠୁ ବେଶୀ ଫାଇଦା ପାଇପାରିବେ।
ଶ୍ରୀଯୁକ୍ତ ଲେଙ୍କା, ମୁଁ କିଛି ଷ୍ଟକ୍ସ ବିଷୟରେ ଜାଣିବାକୁ ଚାହିଁବି, କେଉଁ କେଉଁ ଷ୍ଟକ୍ସ ଆଜି ବେଶ ପ୍ରଭାବିତ ହୋଇଛି ଏବଂ ବହୁତ ତଳକୁ ଖସିଛି? ଯଦି ଦେଖିବା ଇନଫୋସିସ୍ କଥା କହିବା କିମ୍ବା ଅନ୍ୟ କିଛି ସେୟାର କଥା କହିବା।
ହଁ, ମୁଁ କହିବି ଆପଣଙ୍କୁ, ଆଜିର ଯୋଉ ଷ୍ଟକରେ ଯୋଉ ବେଶୀ ଖସିଛି, ଆପଣଙ୍କର HDFC ଖସିଛି, ହିରୋ ମୋଟର ଖସିଛି, ଆପଣଙ୍କର ହିଣ୍ଡାଲକୋ, ହିନ୍ଦୁସ୍ତାନ ୟୁନିଲିଭର, ITC, ଆପଣଙ୍କର L&T, Mahindra and Mahindra, ଏସବୁ ଯୋଉ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ସବୁଠୁ ପାଖାପାଖି 3% ପାଖାପାଖି ଖସିଛି। ଟାଟା ମୋଟର୍ସ ଗୋଟେ ଷ୍ଟକ୍ ଯୋଉଟା କି ପାଖାପାଖି 5% ଖସିଛି। ଟାଟା ଷ୍ଟିଲ୍ ବି 4%ରୁ ଅଧିକା ଖସିଛି। ତେଣୁ ଏ ଯୋଉ ଷ୍ଟକ୍ ଯୋଉଟା ବେଶୀ, ସେଥିପାଇଁ ସେନସେକ୍ସ ଉପରେ ବହୁତ ବଡ ପ୍ରଭାବ ପକେଇଛି ଆଉ ସେଥିପାଇଁ ସେନସେକ୍ସ କୁ ଆପଣଙ୍କର ତଳକୁ ଆସିଛି। ଆଉ ଆଜିର ଯଦି ଆପଣ ନିଫ୍ଟିରେ ଦେଖିବା, ଓନ୍ଲି ଛଅଟା ଷ୍ଟକ୍, ଛଅଟା କମ୍ପାନୀ ହିଁ ଆପଣଙ୍କର ପଜିଟିଭରେ ଅଛନ୍ତି, ଯୋଉଟା କି ବଢିଛନ୍ତି। ମେନଲି ସେଥିରେ ଆପଣଙ୍କର ଫାର୍ମା ସେକ୍ଟରରେ ଆପଣଙ୍କର ସିପ୍ଲା ଆଉ
ତ ଯେହେତୁ ନୂଆ ଭ୍ୟାରିଏଣ୍ଟ, ଶ୍ରୀଯୁକ୍ତ ଲେଙ୍କା, ଯେ ଦେଖିବା ଚିହ୍ନଟ ହୋଇଛି ଏବଂ କୋଉଠି ନା କୋଉଠି ଲୋକଙ୍କ ମନରେ ସେ ଭୟ ରହିଛି, ଇନଭେଷ୍ଟର ଯେଉଁମାନେ ଇନଭେଷ୍ଟ କରୁଛନ୍ତି ସେମାନଙ୍କ ମଧ୍ୟରେ ଭୟ ରହିଛି କି ହୁଏତ ମାର୍କେଟ ଆଗକୁ ଅଧିକ କ୍ରାସ୍ ହୋଇପାରେ, ଯେଭଳି ଭାବରେ 2020ରେ ସ୍ଥିତି ଥିଲା। ସେଥିପାଇଁ ହୁଏତ ଆଜି ଷ୍ଟକ୍ ମାର୍କେଟରେ ହଲଚଲ ଦେଖାଦେଇଛି ଏବଂ ଅନେକ ତଳକୁ ମଧ୍ୟ ଷ୍ଟକ୍ ଆଜି ଖସିଛି, ପ୍ରାଇସ୍ ଆଜି ଖସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।